ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTUGC NET, JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଏ ପାରସିକ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଜାବନିକ। ଅକଲ ଶବ୍ଦଟି ଜାବନିକ ଭାଷାରୁ ଆମ ଓଡ଼ିଆ ଭାଷାକୁ ଆସିଛି। 2 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ସଠିକ୍ ଉତ୍ତରଟି ହେବ ଅପସନ୍ ସି 4 ଭାଗରେ। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ। 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ଅପସନ୍ ଏ ନଗର, ଅପସନ୍ ବି ନଅର, ଅପସନ୍ ସି ନଗ୍ର, ଅପସନ୍ ଡି କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଅପସନ୍ ଏ ଠାକରା, ଅପସନ୍ ବି ଖଜଣା, ଅପସନ୍ ସି ଆଠ, ଅପସନ୍ ଡି ସବୁଗୁଡ଼ିକ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଠାକରା। ଠାକରା ହେଉଛି ଗୋଟେ ଦେଶଜ ଶବ୍ଦ। 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? Option A Tamil, option B Telugu, option C Malayalam, option D ସବୁଗୁଡ଼ିକ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସବୁଗୁଡ଼ିକ। ତାମିଲ, ତେଲୁଗୁ, ମାଲାୟାଲମ ଏହି ପ୍ରଭୃତି ହେଉଛନ୍ତି ସବୁ ଦ୍ରାବିଡ଼ ଭାଷାର ଅନ୍ତର୍ଗତ। 6 ନମ୍ବର ପ୍ରଶ୍ନ, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଅପସନ୍ ଏ ଜାନକୀ, ଅପସନ୍ ବି ଜନନୀ, ଅପସନ୍ ସି ଜାନି, ଅପସନ୍ ଡି ଜନନ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଜନନୀ। ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ଜନନୀ ହେବ। ଜନକ ମାନେ ପିତା, ଜନନୀ ମାନେ ମାତା। 7 ନମ୍ବର ପ୍ରଶ୍ନ, ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦ୍ୱିତୀୟ। ଆପଣ ଦ୍ୱିତୀୟ ପୁରୁଷର ଅନ୍ତର୍ଗତ। ପ୍ରଥମ ପୁରୁଷରେ ମୁଁ, ଆମେ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷ ହେବ ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ ଏବଂ ତୃତୀୟ ପୁରୁଷ ସେ, ସେମାନେ, ଯିଏ, ଯେଉଁମାନେ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଅପସନ୍ ଏ ଯାହା ଏକ ଅବସ୍ଥାକୁ ବୁଝାଏ, ଅପସନ୍ ବି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସି ଯାହା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଯାହା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। 9 ନମ୍ବର ପ୍ରଶ୍ନ, ଗୋପାଳକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ଅବସ୍ଥାବାଚକ। ସଠିକ୍ ଉତ୍ତରଟି ହେବ ଅପସନ୍ ସି କ୍ରିୟାବାଚକ। ଏଠାରେ ପହଁରିବା ଗୋଟିଏ କ୍ରିୟାକୁ ବୁଝାଉଛି, ସେଥିପାଇଁ ଏହା କ୍ରିୟାବାଚକ ବିଶେଷ୍ୟରେ ଯିବ। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଏ? ଅପସନ୍ ଏ ବସ୍ତୁ, ଅପସନ୍ ବି ବ୍ୟକ୍ତି, ଅପସନ୍ ସି ଜାତି, ଅପସନ୍ ଡି ସବୁଗୁଡ଼ିକ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସବୁଗୁଡ଼ିକ। ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ 5 ଗୋଟି ବିଶେଷ୍ୟ ପଦ ଅଛି। 11 ନମ୍ବର ପ୍ରଶ୍ନ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କହନ୍ତି? ଅପସନ୍ ଏ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଅପସନ୍ ବି ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଅପସନ୍ ସି ଯେଉଁ ବିଶେଷ୍ୟ ଗୁଡ଼ିକୁ ଶୁଣି ହୁଏ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାକୁ ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ, ଆଉ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ତାହାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। 12 ନମ୍ବର ପ୍ରଶ୍ନ, ଉପରେ ପଡ଼ି କହିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅଧିକ କହିବା, ଅପସନ୍ ବି ଅଧିକ ଜାଣିଥିବା ବ୍ୟକ୍ତି, ଅପସନ୍ ସି ନ ପଚାରୁଣୁ କହିବା, ଅପସନ୍ ଡି ସବୁକିଛି କହିଦେବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ନ ପଚାରୁଣୁ କହିବା। ରୂଢ଼ିର ଅର୍ଥ ହେବ ନ ପଚାରୁଣୁ କହିବା। 13 ନମ୍ବର ପ୍ରଶ୍ନ, ସାପୁଆ ଏଠାରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ଅଛି ଅର୍ଥରେ, ଅପସନ୍ ବି ଜାତ ଅର୍ଥରେ, ଅପସନ୍ ସି ବୃତ୍ତି ଅର୍ଥରେ, ଅପସନ୍ ଡି ଅଭ୍ୟାସ ଅର୍ଥରେ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ବୃତ୍ତି ଅର୍ଥରେ। ଏଠାରେ ୱା ପ୍ରତ୍ୟୟ ବୃତ୍ତି ଅର୍ଥରେ ହୋଇଛି। 14 ନମ୍ବର ପ୍ରଶ୍ନ, ଭୟ ଅର୍ଥ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଭୟାର୍ତ, ଅପସନ୍ ବି ଭୟଯୁକ୍ତ, ଅପସନ୍ ସି ଭୟାଳୁ, ଅପସନ୍ ଡି ଭୟୀ। ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 15 ନମ୍ବର ପ୍ରଶ୍ନ, ନିଶାଖୋର ଏଠାରେ ଖୋର ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ଭାବ ଅର୍ଥରେ, ଅପସନ୍ ବି ଅଭ୍ୟାସ ଅର୍ଥରେ, ଅପସନ୍ ସି ସ୍ୱଭାବ ଅର୍ଥରେ, ଅପସନ୍ ଡି ବ୍ୟବସାୟ ଅର୍ଥରେ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅଭ୍ୟାସ ଅର୍ଥରେ। ଏଠାରେ ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ ବ୍ୟବହୃତ ହୋଇଛି। 16 ନମ୍ବର ପ୍ରଶ୍ନ, ଧର୍ମାନ୍ତର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଧର୍ମ ଓ ଅନ୍ତର, ଅପସନ୍ ବି ଧର୍ମରୁ ଅନ୍ତର, ଅପସନ୍ ସି ଅନ୍ୟ ଧର୍ମ, ଅପସନ୍ ଡି ଉଭୟ ବି ଓ ସି ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଧର୍ମରୁ ଅନ୍ତର ଏବଂ ଅନ୍ୟ ଧର୍ମ। ଧର୍ମରୁ ଅନ୍ତର ବି ଏକ ପଦରେ ପ୍ରକାଶ କଲେ ହେବ ଧର୍ମାନ୍ତର, ଅନ୍ୟ ଧର୍ମ ମଧ୍ୟ ଏକ ପଦ ପ୍ରକାଶ କଲେ ହେବ ଧର୍ମାନ୍ତର। ତ ଏଠାରେ ଉଭୟ ବି ଓ ସି ଠିକ୍ ହୋଇଯିବ, ଅପସନ୍ ଡି କରେକ୍ଟ। 17 ନମ୍ବର ପ୍ରଶ୍ନ, ସନ୍ଦେହ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ଅସନ୍ଦେହ, ଅପସନ୍ ବି ନିଃସନ୍ଦେହ, ଅପସନ୍ ସି ଅବସନ୍ଦେହ, ଅପସନ୍ ଡି ନିଃସନ୍ଦେହ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନିଃସନ୍ଦେହ।
ସନ୍ଦେହର ବିପରୀତ ହେବ ନିଃସନ୍ଦେହ। 18 ନମ୍ବର ପ୍ରଶ୍ନ, ମାଙ୍କର ରନ୍ଧା ଚାଲିଛି ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ଅପସନ୍ ଏ କର୍ମବାଚ୍ୟ, ଅପସନ୍ ବି କର୍ତ୍ତୃବାଚ୍ୟ, ଅପସନ୍ ସି ଭାବବାଚ୍ୟ, ଅପସନ୍ ଡି କ୍ରିୟାବାଚ୍ୟ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଭାବବାଚ୍ୟ। ମାଙ୍କ ଦ୍ୱାରା ରନ୍ଧା ଚାଲିଛି ଯଦି ହୋଇଥାନ୍ତା ତେବେ କର୍ମବାଚ୍ୟ ହୋଇଥାନ୍ତା, ମା ରାନ୍ଧୁଛନ୍ତି ହୋଇଥିଲେ କର୍ତ୍ତୃବାଚ୍ୟ ହୋଇଥାନ୍ତା। ମାଙ୍କର ରନ୍ଧା ଚାଲିଛି ଏଠାରେ ଭାବବାଚ୍ୟ ହୋଇଯିବ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 19 ନମ୍ବର ପ୍ରଶ୍ନ, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନିହିଯୁକ୍ତ ଚୟ, ଅପସନ୍ ବି ନିଶ୍ଯୁକ୍ତ ଚୟ, ଅପସନ୍ ସି ନିଯୁକ୍ତ ଚୟ, ଅପସନ୍ ଡି ନିଯୁକ୍ତ ଚୟ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନିଯୁକ୍ତ ଚୟ, ନିଶ୍ଚୟ। 20 ନମ୍ବର ପ୍ରଶ୍ନ, ପଥର ଅର୍ଦ୍ଧ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅର୍ଦ୍ଧପଥ, ଅପସନ୍ ବି ପଥାର୍ଦ୍ଧ, ଅପସନ୍ ସି ପ୍ରଥାର୍ଦ୍ଧ, ଅପସନ୍ ଡି ପଥେର୍ଦ୍ଧ। ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 21 ନମ୍ବର ପ୍ରଶ୍ନ, ସତରେ ଫୁଲଟି କେଡ଼େ ସୁନ୍ଦର ହୋଇଛି, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ବିବୃତ୍ତିମୂଳକ, ଅପସନ୍ ବି ଆଦେଶାତ୍ମକ, ଅପସନ୍ ସି ବିସ୍ମୟ ସୂଚକ, ଅପସନ୍ ଡି ପ୍ରଶ୍ନ ସୂଚକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବିସ୍ମୟ ସୂଚକ। ସତରେ, ଏଠାରେ ସତରେ ବିସ୍ମୟ ସୂଚକ ଶବ୍ଦ ଏବଂ ଏ ଚିହ୍ନ ଲାଗିଯାଇଛି ବିସ୍ମୟ ସୂଚକ ଚିହ୍ନ, ତେଣୁ ଏହା ଏକ ବିସ୍ମୟ ସୂଚକ ବାକ୍ୟ ହୋଇଯିବ। 22 ନମ୍ବର ପ୍ରଶ୍ନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଯମକ, ଅପସନ୍ ଡି ଅନୁପ୍ରାସ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଉପମା। ଯଥା, ତଥା, ସମ, ପରି, ତୁଲ୍ୟ ପ୍ରଭୃତି ଉପମାବାଚକ ଶବ୍ଦ। ଏହିସବୁ ଶବ୍ଦ ଯେଉଁଠାରେ ଥିବ ତେବେ ଜାଣିବା ତାହା ଉପମା ଅଳଙ୍କାର। 23 ନମ୍ବର ପ୍ରଶ୍ନ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ବାଛ। ଅପସନ୍ ଏ ନଭ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ତପନ, ଅପସନ୍ ଡି ଭାନୁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ନଭ। ନଭ ହେଉଛି ଆକାଶର ପ୍ରତିଶବ୍ଦ, ତପନ ଭାନୁ ସୂର୍ଯ୍ୟଙ୍କ ପ୍ରତିଶବ୍ଦ। 24 ନମ୍ବର ପ୍ରଶ୍ନ, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ସର୍ବନାମ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଅବ୍ୟୟ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ ଆମେ ଅବ୍ୟୟ ପଦର ସାହାଯ୍ୟ ନେଇଥାଉ। ଅବ୍ୟୟ ପଦ ହେଉଛନ୍ତି ଓ, ଏବଂ, ମାତ୍ର, କିନ୍ତୁ, ପରନ୍ତୁ, ଏସବୁ ଗୁଡ଼ିକ ଅବ୍ୟୟ ପଦ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି ହେବ? ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି। ଅପସନ୍ ସି ହେବ ସମସ୍ୟା, ଦନ୍ତ ସ ହୋଇଯିବ। ତେବେ ଏହା ଥିଲା ଆଜିର 25 ଗୋଟି ଇମ୍ପୋର୍ଟାଣ୍ଟ ବ୍ୟାକରଣ MCQ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।